ଆଜି ପ୍ରଜାପିତା ବ୍ରହ୍ମା କୁମାରୀଜ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ସକାରାତ୍ମକ ପରିବର୍ତ୍ତନ ବର୍ଷର ଶୁଭାରମ୍ଭ ମହୋତ୍ସବ ବଳିଆପଣ୍ଡାସ୍ଥିତ ଓମ୍ ଶାନ୍ତି ଅଡିଟୋରିୟମ ହଲରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରିହର ହୋତା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡାକ୍ତର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ମଧୁସ୍ମିତା ଦାସ, ବିଚିତ୍ରାନନ୍ଦ ବେହେରା, ଡକ୍ଟର ପି.କେ. ନାୟକ ଯୋଗଦେଇ ସକାରାତ୍ମକ ପରିବର୍ତ୍ତନର ପୌରାଣିକ, ବୈଜ୍ଞାନିକ ଓ ଆଧ୍ୟାତ୍ମିକତା ଉପରେ ଆଲୋକପାତ କରିଥିଲେ। ଉକ୍ତ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବିକେ ଡକ୍ଟର ନିରୁପମା ଏହି ଉତ୍ସବରେ ଈଶ୍ୱରୀୟ ବାର୍ତ୍ତା ବାଣ୍ଟିଥିଲେ। ରାଜଯୋଗିନୀ ବିକେ ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାରୁ ଏବଂ ଆଖପାଖରୁ ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମାଗମ ହୋଇଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଚିନ୍ତନ ଧାରାରେ ରହିଲେ ଆମ ଜୀବନରେ ପରିବର୍ତ୍ତନ ଆସିବ, ଏହି ବିଷୟବସ୍ତୁ ନେଇ ଆମେ ଆଜି ଜିଆର୍ସି ଗଲି ରାଜଯୋଗା ରିଟ୍ରିଟ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଆମର ବହୁତ ଏଇ ପୁରୀର ନିବାସୀ ତଥା ଅନ୍ୟ ସ୍ଥାନରୁ ମଧ୍ୟ ପହଞ୍ଚିଛନ୍ତି। ପଜିଟିଭ୍ ଥିଙ୍କିଂ ଦ୍ୱାରା, ମାନେ ସକାରାତ୍ମକ ଚିନ୍ତନ ଦ୍ୱାରା ଆମ ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବା। ପ୍ରଥମେ ଆମେ ସକାରାତ୍ମକ ଚିନ୍ତନ କରିବା। ସକାରାତ୍ମକ ଚିନ୍ତନ କଲେ ଆମ ଭିତରେ ଗୋଟେ ଉର୍ଜା ବା ଏନର୍ଜି, ଗୋଟେ ଲାଇଟ୍ ସୃଷ୍ଟି ହୁଏ ଏବଂ ସେଇ ଏନର୍ଜି ଶକ୍ତି ଦ୍ୱାରା ଆମ ଶରୀରର ସ୍ୱାସ୍ଥ୍ୟ ଏବଂ ମନ ଏବଂ ପରିବେଶ, ଆମର ସମ୍ବନ୍ଧ, ମାନେ ଯେଉଁ ରିସ୍ତେଦାର ଏବଂ ପ୍ରକୃତି, ସବୁକିଛିର ସମ୍ବନ୍ଧର ସମନ୍ୱୟ ବା ସୁନ୍ଦର ଏକ ସୁନ୍ଦର ସୁଖମୟ ସଂସାର ହେଲେ ଆମ ଭିତରେ ସେଇ ପଜିଟିଭ୍ ସଂସ୍କାର ନିହାତି ଆବଶ୍ୟକତା। ତେଣୁ ଆମେ ଯଦି ପ୍ରଥମେ ନିଜ ଉପରକୁ ନେବା, ସ୍ୱର ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ସବୁବେଳେ ସ୍ୱଚିନ୍ତନରେ ସୁଖ ମିଳେ, ପରଚିନ୍ତନରେ ଦୁଃଖ ମିଳେ। ଏଥିପାଇଁ କହିଥାନ୍ତି, ସ୍ୱଚିନ୍ତନ ସୁଖ ଏବଂ ପରଚିନ୍ତନ ପତନର ସିଢ଼ି ବୋଲି କୁହାଯାଏ। ତେଣୁ ପରଚିନ୍ତା କରିବା, ପରଚିନ୍ତନରେ ରହିଲେ ଆମ ଭିତରେ ନେଗେଟିଭ୍ ଉର୍ଜା ଶକ୍ତି ଉତ୍ପନ୍ନ ହୁଏ, ଯଦ୍ୱାରା ଆମ ଶରୀର ବି ନଷ୍ଟ ହୁଏ ଏବଂ ଆମର ମାନସିକ ସ୍ତରରେ ମନ ମଧ୍ୟ ଖରାପ ହୁଏ। ସେଥିପାଇଁ ଶୁଭ ଭାବିବା, କଲ୍ୟାଣକାରୀ ଭାବିବା ଏବଂ ପବିତ୍ର ଭାବନା ରଖିବା, ଶୁଦ୍ଧ ସଂକଳ୍ପ ରଖିବା, ପଜିଟିଭ୍, ପିଓର, ପାୱାରଫୁଲ୍, ଏ ତିନୋଟି ଜିନିଷକୁ ଯଦି ଆମେ ତିନୋଟି ପି, ତେଣୁ ଏଇ ତିନୋଟି ପି, ପଜିଟିଭ୍, ପିଓର, ପାୱାରଫୁଲ୍ ସଂକଳ୍ପ ଦ୍ୱାରା ଆମ ଭିତରେ ଆମେ ପବିତ୍ରତା, ସୁଖ, ଶାନ୍ତି ଜୀବନକୁ ସ୍ଥାପନ କରିବା ସଙ୍ଗେ ସଙ୍ଗେ ଏଇ କଳିଯୁଗ ଦୁନିଆ, ଯେଉଁ ଘୋର କଳିଯୁଗ, ତମପ୍ରଧାନ ଦୁନିଆକୁ ପରିବର୍ତ୍ତନ କରି ଏକ ସୁନ୍ଦର ସୁଖ ଶାନ୍ତିମୟ ସୁନ୍ଦର ଦୁନିଆ, ଯେଉଁଟାକି ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ, ତାର ସ୍ଥାପନା କାର୍ଯ୍ୟରେ ଆମେ ସମସ୍ତେ ଅଗ୍ରସର ବା ଅଗ୍ରଗତି ହେଇପାରିବା। ଆମ ସମସ୍ତଙ୍କର ଜଣ ଜଣଙ୍କର ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ସେଥିପାଇଁ ବହୁତ ଜରୁରୀ ବା ବହୁତ ଆବଶ୍ୟକତା ଯେ ନିଜେ ଆମେ ଶ୍ରେଷ୍ଠ ସଂକଳ୍ପ କରିବା, ନିଜକୁ ଗୋଟେ ମୁଁ ମହାନ ଆତ୍ମା, ମୁଁ ଦେବାତ୍ମା, ମୁଁ ଦେବୀ ଆତ୍ମା, ମୁଁ ପବିତ୍ର ଆତ୍ମା।